ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଟେକ୍କୁ। ଯଦି ଆପଣ ଜଣେ ଚାଷୀ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ, ତେବେ ଆପଣ ସମୁଦାୟ କେତୋଟି କିସ୍ତି ପାଇଛନ୍ତି, କେତୋଟି କିସ୍ତି ପାଇବାକୁ ବାକି ଅଛି, ତାହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲର ଗୁଗୁଲ କ୍ରୋମକୁ ଯାଇ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ଏହାକୁ ଟାଇପ୍ କରି ସର୍ଚ୍ଚ କରନ୍ତୁ। ତାପରେ ସର୍ବପ୍ରଥମେ ଆସୁଥିବା ଲିଙ୍କ pmkisan.gov.in ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ପିଏମ୍ କିଷାନ ଅଫିସିଆଲ ହୋମ୍ ପେଜଟିରେ ଆସି ପହଞ୍ଚି ସାରିଛେ। ଏହାର ଇଣ୍ଟରଫେସ୍ ଏହିପରି ଦେଖାଯାଉଛି। ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବା। ଏଥିରେ ଦେଖିବା ଲେଖା ହେଇଛି ଫାର୍ମର୍ସ କର୍ଣ୍ଣର୍ସ। ତା ତଳେ ବହୁତ ଗୁଡ଼ିଏ ଅପସନ୍ ଦେଖାଯାଉଛି, ଯେପରି eKYC, new farmer registration, status of self registered farmer oblique CSC farmers, know your status, beneficiary list। ଆମେ ନୋ your status option ଉପରେ କ୍ଲିକ୍ କରିବା। ନେକ୍ସଟ ପେଜଟି ଓପନ୍ ହେଇଯିବ। ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଚାଷୀ ଜଣଙ୍କ ନିଜର ରେଜିଷ୍ଟ୍ରେସନ ନମ୍ବରଟିକୁ ଦେବେ। ତାପରେ କ୍ୟାପଚାଟିକୁ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଯଦି ଚାଷୀ ଜଣଙ୍କ ନିଜର ରେଜିଷ୍ଟ୍ରେସନ ନମ୍ବରଟିକୁ ଜାଣିନାହାନ୍ତି, ତେବେ ନୋ your registration number ଉପରେ କ୍ଲିକ୍ କରିବେ। ନୋ your registration number ପେଜଟି open ହେଇଯିବ। ଏଥିରେ ଦୁଇଟି ଉପାୟରେ ଚାଷୀ ନିଜର ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ପ୍ରଥମଟି ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦ୍ୱାରା, ଦ୍ୱିତୀୟଟି ଚାଷୀଙ୍କର ଆଧାର ନମ୍ବର ଦ୍ୱାରା। ଏଠାରେ ମୁଁ ଆଧାର ନମ୍ବର ଦ୍ୱାରା ଜାଣିବାକୁ ଚାହୁଁଛି, ତେଣୁ ଆଧାର ନମ୍ବର ଉପରେ କ୍ଲିକ୍ କରିବି। ଏଣ୍ଟର ଆଧାର ନମ୍ବର ଜାଗାରେ ଚାଷୀଙ୍କର ଆଧାର ନମ୍ବରଟିକୁ ଦେବି, କ୍ୟାପଚାଟିକୁ ଫିଲ୍ଅପ୍ କରିବି। ତାପରେ ଗେଟ୍ ମୋବାଇଲ ଉପରେ କ୍ଲିକ୍ କରିବି। ଚାଲନ୍ତୁ, ଏହାକୁ ଫଟାଫଟ ପୂରଣ କରିଦେବା। OTP has been sent at Aadhaar registered mobile number। ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟିକୁ ଏକ OTP ଯିବ। ମୋବାଇଲ OTP ଜାଗାରେ ସେଇ OTPଟିକୁ ଆମେ ଦେବା, ଯାହାକି 6 ଅଙ୍କ ସଂଖ୍ୟା ବିଶିଷ୍ଟ। ତାପରେ ଆମେ ଗେଟ୍ ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ପେଜଟି ଓପନ୍ ହେଇଯିବ, ଯେଉଁଥିରେ ଚାଷୀଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ଚାଷୀଙ୍କର ନାଁଟି ଦେଖେଇବ। ଚାଷୀଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଆମେ ନୋଟ୍ କରିଦେବା। ପୁଣି ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିବା। ପୁଣି ଥରେ ଆମେ ନୋ your status option ଉପରେ କ୍ଲିକ୍ କରିବା। ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଜାଗାରେ ନୋଟ୍ କରିଥିବା ଚାଷୀଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଦେବା। ତାପରେ କ୍ୟାପଚାଟିକୁ ଦେଇ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିବା। ପର୍ସନାଲ ଇନଫର୍ମେସନରେ ଚାଷୀଙ୍କର ପର୍ସନାଲ ଇନଫର୍ମେସନ ଦେଖେଇବ, ଯେପରିକି registration number, date of registration, କେବେ ରେଜିଷ୍ଟ୍ରେସନ ହୋଇଥିଲା, ନେମ୍ ଅଫ୍ ଫାର୍ମର ଜାଗାରେ ଚାଷୀଙ୍କର ସମ୍ପୂର୍ଣ୍ଣ ନାଁ, ଫାଦର ସ୍ପାଉସ୍ ଜାଗାରେ ଚାଷୀଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ, ଚାଷୀଙ୍କର ଆଡ୍ରେସ୍, ମୋବାଇଲ ନମ୍ବରଟିକୁ ଦେଖେଇବ। ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଚାଷୀ ଜଣକ କେତୋଟି କିସ୍ତି ପାଇଛନ୍ତି ତାହାକୁ ଦେଖାଇବ। ପେମେଣ୍ଟ ଷ୍ଟାଟସରେ କେତେ ନମ୍ବର କିସ୍ତି ପାଇଛନ୍ତି ତାହା ଦେଖାଉଛି। ପେମେଣ୍ଟ ମୋଡ ଆଧାର ବେସ୍ରେ ହୋଇଛି କି ଆକାଉଣ୍ଟ ବେସ୍ରେ ହୋଇଛି ତାହାକୁ ଦେଖାଉଛି। ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କକୁ ପଇସା ଯାଇଛି ତାହା ଦେଖାଉଛି। ଆକାଉଣ୍ଟ କ୍ରେଡିଟେଡ୍, କେଉଁ ଆକାଉଣ୍ଟକୁ ପଇସା ଯାଇଛି ତାହା ମଧ୍ୟ ଦେଖାଉଛି। କ୍ରେଡିଟେଡ୍ ଅନ୍, କେତେ ତାରିଖରେ ପଇସା ଯାଇଛି ତାହା ଏଠାରେ ଲେଖାହୋଇଛି। ଏହିପରି ଚାଷୀଙ୍କର ପାଇଥିବା ଇନଷ୍ଟଲମେଣ୍ଟକୁ ଆମେ ଚେକ୍ କରିପାରିବା। ଏହିଭଳି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।